ଖାଲି ମିଡ଼ିଆ ଭାଇ ରହିବେ, ମିଡ଼ିଆ ସାର୍ ମାନେ ରହିବେ।
କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି। ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। ଆମର ଦାବି। ବୋଲୋ ଭାରତ ମାତା କି! ବୋଲୋ ଭାରତ ମାତା କି! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। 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 ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଯେ ପର୍ଯ୍ୟନ୍ତ ଏ ଦାବି ସରକାର ମାନି ନ ନେଇଛନ୍ତି, ଆନ୍ଦୋଳନ ଚାଲିଛି, ଚାଲିବ। ଅନେକ ଥର ଆମେ ଆନ୍ଦୋଳନ କରିଛୁ, କରିନାହାନ୍ତି।
ଦେଖନ୍ତୁ, ଓଡ଼ିଶାରେ ଭାରତବର୍ଷର 22ଟି ରାଜ୍ୟ ଠାରୁ ଯେତେବେଳେ 4200 ଗ୍ରେଡ୍ ପେ ପାଉଛନ୍ତି, ଓଡ଼ିଶାରେ ମାତ୍ର 2200 ଗ୍ରେଡ୍ ପେ ମିଳୁଛି। କିନ୍ତୁ ଆମର ଯୋଉ ପଦବୀ ଅଛି ବା ଯୋଉ ଶିକ୍ଷକତା କରୁଛୁ ଆମେ +2 ସିଟିରେ କରୁଛୁ, ମାଟ୍ରିକ ସିଟିର ପଦବୀଟା ଉଚ୍ଛେଦ ହେଇସାରିଛି 2017। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ 2017 ମସିହାରେ ବଡ଼ ବଡ଼ ଆନ୍ଦୋଳନ ହେଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆମେ ମୂଳ ଗ୍ରେଡ୍ ପେ 4200 ଚାହୁଁଛୁ।
70,000 ପ୍ରାଥମିକ ଶିକ୍ଷକ ଆମେ ଅବହେଳିତ ବର୍ଗରେ ଅଛୁ। ମୂଳ ଦରମା ଅତି ନିମ୍ନ 2200 ଗ୍ରେଡ୍ ପେ ଆମେ ପାଉଛୁ। ତେଣୁ ଆପଣଙ୍କ ଜରିଆରେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗ୍ରେଡ୍ ପେ ବୃଦ୍ଧି କରନ୍ତୁ, ଯେଉଁଥିରେ ନିଶ୍ଚିତ ରୂପେ ପ୍ରାଥମିକ ଶିକ୍ଷାର ସୁଧାର ଆସିବ। ଆଗାମୀ 22 ତାରିଖ ପିଲାମାନଙ୍କର ପରୀକ୍ଷା, ଏମିତି ନ ହଉ ପରୀକ୍ଷା ପର୍ଯ୍ୟନ୍ତ ଆମ ଆନ୍ଦୋଳନ କଣ୍ଟିନ୍ୟୁ ହଉ। ଆମେ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ଆମ ଦାବିକୁ କର୍ଣ୍ଣପାତ କରି ଘୋଷଣା କରିବେ, ଆମେ ରାଜରାସ୍ତା ଛାଡ଼ିଦେବୁ, ନଚେତ ଆନ୍ଦୋଳନ ଚାଲିଛି, ଚାଲିବ।
ଆନ୍ଦୋଳନ କଣ୍ଟିନ୍ୟୁ, ଆନ୍ଦୋଳନ କଣ୍ଟିନ୍ୟୁ। ମ୍ୟାଡ଼ାମ, ବାରମ୍ବାର ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଗତ ଜୁନ 13 ତାରିଖରେ ମଧ୍ୟ ଆମେ ଧାରଣା ଦେଇଥିଲୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଦେଇଥିଲୁ, ମାତ୍ର ସରକାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ଅନୁରୋଧ, ପଛକୁ ଯିବେ ଶିକ୍ଷକ ଭାଇମାନେ।
ଲାଗୁ କଲେ, ଅବହେଳିତ ବର୍ଗ ରହିଗଲେ, କେନ୍ଦ୍ରୀୟ ହାର ଦେବାରେ ପ୍ରଦାନ କରିବାରେ ଏପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ କି 70,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଲେବୁଲ VAରେ ଅଛନ୍ତି, ବିଗତ ସରକାର ନୋ ଚେଞ୍ଜ କରିଥିଲେ, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜରାସ୍ତାରେ। ଆଉ ଏ ଆନ୍ଦୋଳନ ଆଜି ହେଇଛି, ଆସନ୍ତାକାଲି ବନ୍ଦ ହେବ ଏବଂ ଗୁରୁବାର ଆନ୍ଦୋଳନ ହେବ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ। ଯାହା ବି କ୍ଷତି ହେବ ପିଲାମାନଙ୍କର, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ସରକାର ସେ ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ, ଆମକୁ ଆମ କାର୍ଯ୍ୟ ଚଳନ ଅନୁମତି ଦିଅନ୍ତୁ। ତେଣୁ ଆମେ ସରକାରଙ୍କ ମାଧ୍ୟମରେ ଅନୁରୋଧ ରଖିବୁ, ଆମ ଦାବି ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। କଥା ଦେଇ ତମେ ସରକାରକୁ ଆସିଲେ ଆମ କେତେକୁ କେମିତି ଭୁଲିଗଲ, କେମିତି ଭୁଲିଲ, କେମିତି ଭୁଲିଲ, କେମିତି ଭୁଲିଲ, କେମିତି ଭୁଲିଲ, କେମିତି ଭୁଲିଲ, କେମିତି ଭୁଲିଲ?